Dear friends, welcome to Exam Crack. ତ ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି ଆଜିର ଭିଡ଼ିଓରେ। ତ ଆମେ ଡିସ୍କସନ୍ କରିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ର ସିଜିଏଲ୍କୁ ଏକ୍ଜାମ୍ର କ'ଣ ରହିଛି ଅପଡ଼େଟ୍, ତ କେବେ ଏକ୍ଜାମ୍ ହେବ ସେ ବିଷୟରେ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଡେଫିନେଟଲି ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସବୁକିଛି ତଥ୍ୟ ଜାଣିପାରିବେ। ତ ଆପଣମାନେ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ସର୍ବପ୍ରଥମେ ପହଞ୍ଚିପାରିବ। ତା ସହିତ ଆପଣମାନଙ୍କର OSSC CGL ପାଇଁ, ତ OSSC CGL ପାଇଁ ଆମେ ପୁରା କଣ୍ଟିନ୍ୟୁ ଭାବରେ କ୍ଲାସ୍ କରିଚାଲିଛୁ। ତ ଆପଣମାନଙ୍କର ମ୍ୟାଥମେଟିକ୍ସ ହେଉ, ରିଜନିଂ ହେଉ, କମ୍ପ୍ୟୁଟର ହେଉ, ତ ଆପଣମାନେ ନିହାତି ଭାବରେ ସେ କ୍ଲାସ୍ ଗୁଡ଼ିକ ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। କାହିଁକିନା ପ୍ରିଭିୟସ୍ କ୍ୱେଶ୍ଚନ୍ ଯେଉଁଗୁଡ଼ିକ ଆସିଥିଲା ଆପଣମାନଙ୍କର, ସେଇ କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କରାଉଛୁ, ତା ସହିତ ଏକ୍ସପାୟାର୍ଡ କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରାହେଉଛି। ତ ବହୁତ ଇମ୍ପୋର୍ଟାଣ୍ଟ, ତ ନିହାତି ଭାବରେ ପ୍ଲେଲିଷ୍ଟ ଯାଇକି ଆପଣମାନେ ଦେଖିପାରିବେ। ତ ଆମେ ଆଜିର ଡିସ୍କସନ୍ କରିବା ଯେଉଁଟାକି OSSC CGL exam କେବେ ହେବ। ତ OSSC CGL ନେଇକି ଆପଣମାନଙ୍କର ଯେଉଁଟାକି କ୍ୟାଲେଣ୍ଡର ପ୍ରକାଶ ପାଇଥିଲା ଫେବୃଆରୀ ମନ୍ଥର, ମୁଁ ସେ କ୍ୟାଲେଣ୍ଡର ପାଖକୁ ଯିବି, ତାପରେ ଆପଣଙ୍କୁ ଡିଟେଲ୍ସ ଜିନିଷ ଜଣେଇବି। ଦେଖନ୍ତୁ, ଏ କ୍ୟାଲେଣ୍ଡରଟା ପ୍ରକାଶ ପାଇଥିଲା କେଉଁଦିନ? 11/1/2023, ଯେଉଁଟାକି ଆପଣମାନଙ୍କର ଦେଖିପାରୁଥିବେ, "Tentative schedule for recruitment examination to be conducted during the month of February 2023"। ତ 2023 ଫେବୃଆରୀ ମାସରେ କ'ଣ କ'ଣ ଏକ୍ଜାମ୍ ହେବ ସେ ବିଷୟରେ ଡିଟେଲ୍ ଦିଆଯାଇଥିଲା। ବ୍ଲକ୍ ସୋସିଆଲ ସିକ୍ୟୁରିଟି ଅଫିସର, ଯେଉଁଟାକି କମ୍ବାଇଣ୍ଡ ଟେକ୍ନିକାଲ, ତ ଆପଣମାନଙ୍କର ଯେଉଁଟାକି CTSR ଯେଉଁଟାକି ଆପଣମାନଙ୍କର ରହିଛି, ସେଟା ମଧ୍ୟ ଆପଣଙ୍କର ଫେବୃଆରୀ ମାସରେ ହେବ। ତାପରେ ପ୍ଲାନିଂ ଆସିଷ୍ଟାଣ୍ଟ ମଧ୍ୟ ଆପଣଙ୍କର ଫେବୃଆରୀରେ ହେବ, ଇନଭେଷ୍ଟିଗେଟର ହେବ ଏବଂ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ, ସେଟା ମଧ୍ୟ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହିଛି। ତ ଏଇଗୁଡ଼ିକ ଆପଣଙ୍କର ରହିଛି। ତ ଏଇଟା ଫେବୃଆରୀ ମାସର କ୍ୟାଲେଣ୍ଡରରେ ଆପଣମାନେ ଦେଖିବାକୁ ପାଇବେନି କ'ଣ ନା OSSC CGL exam. ତ ନିହାତି ଭାବରେ OSSC CGL ଫେବୃଆରୀରେ ହେବ ନାହିଁ, ଫାଷ୍ଟ କଥା। ତ ଫେବୃଆରୀରେ ହେବ ନାହିଁ, ତ କେବେ ହେବ ନା କେବେ ହେବ ସେ କଥା ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇବି। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣମାନଙ୍କର ଆପ୍ଲାଏ ପିଲା କେତେ କରିଥିଲେ। ତ ଆପଣମାନେ ସମସ୍ତେ ଜାଣିଥିବେ, ପିଲା 2,27,278 ପିଲା ଆପ୍ଲାଏ କରିଥିଲେ। ଟୋଟାଲ୍ କ୍ୟାଣ୍ଡିଡେଟ୍, ଆପ୍ଲାଏ କ୍ୟାଣ୍ଡିଡେଟ୍ କେତେ ନା 2,27,278। ଏଥିରେ ରିଜେକ୍ଟ ହେଇଛନ୍ତି କେତେ ନା ରିଜେକ୍ଟ ହେଇଛନ୍ତି 15,630 ଜଣ ରିଜେକ୍ଟ ହେଇଛନ୍ତି। ଟୋଟାଲ୍ କ୍ୟାଣ୍ଡିଡେଟ୍ କେତେ ପରୀକ୍ଷା ଦେଇପାରିବେ ନା 2,11,648। ତ ଏତିକି ପିଲା ପରୀକ୍ଷା ଦେଇପାରିବେ। ତ ଏଥିରେ କିଏ ଦେବେ ନ ଦେବେ ସେଟା ତ ଅଲଗା କଥା, କିନ୍ତୁ ଏତିକି ଜଣଙ୍କର ଆଡ଼ମିଟ୍ କାର୍ଡ଼ ପ୍ରକାଶ ପାଇବ। ତ ଫାଷ୍ଟ କଥା, ଏତିକି ଜଣଙ୍କର ଆଡ଼ମିଟ୍ କାର୍ଡ଼, ତା ସହିତ ସେମାନଙ୍କର ଏକ୍ଜାମ୍ ସିଡ୍ୟୁଲ୍, ତା ସହିତ ଏକ୍ଜାମ୍ ଯେଉଁ କଣ୍ଡକ୍ଟ କରିବ ତାର ପାଟର୍ନ, ତ ସବୁଗୁଡ଼ିକ ପାଇଁ ନିହାତି ଭାବରେ ଆପଣମାନଙ୍କୁ ମିନିମମ୍ ୱାନ୍ ମନ୍ଥ ଟାଇମ୍ ଲାଗିବ ମିନିମମ୍। ତ ଆପଣମାନେ ଜାଣିଥିବେ, ଗତକାଲି ଯେଉଁଟାକି ଆପଣମାନଙ୍କର OSSCର ଯେଉଁଟାକି ଆପଣମାନେ ଜାଣିଥିବେ high school teacher, regular high school ଟିଚରର notification ଆସିଛି, ଯେଉଁଟାକି ଆପଣମାନଙ୍କୁ ମଧ୍ୟ ଟେଲିଗ୍ରାମରେ ସେୟାର କରିଦେଇଥିଲି। ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନାହାନ୍ତି ମଧ୍ୟ ଜଏନ୍ ହେଇଯାଆନ୍ତୁ, ସବୁ ପ୍ରକାର ଇନଫର୍ମେସନ୍ ଆପଣମାନେ ଟେଲିଗ୍ରାମରେ ମଧ୍ୟ ପାଇପାରିବେ। ତ ଆପଣମାନଙ୍କର ସେଇ ଯୋଗୁଁ ରେଗୁଲାର ହାଇସ୍କୁଲ ଟିଚର OSSCର ଯେଉଁଟାକି ବାହାରିଥିଲା, ତ ଯେଉଁଟାକି ଆପଣମାନଙ୍କର ରହିଥିଲା 7000 ସମଥିଙ୍ଗ ପୋଷ୍ଟ ରହିଥିଲା, ତ ତାର ଏକ୍ଜାମ୍ ସିଡ୍ୟୁଲ୍ ବାହାରି ଯାଇଛି, ଯେଉଁଟାକି ଆପଣମାନଙ୍କର 10 ମାର୍ଚ୍ଚରୁ 15, 13 ମାର୍ଚ୍ଚ ଭିତରେ ସେଇ ଏକ୍ଜାମ୍ଟି ହେବ। 10ରୁ 15 ଭିତରେ ଆପଣମାନଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତ ନିହାତି ଭାବରେ ଯଦି 10ରୁ 15 ମାର୍ଚ୍ଚ ଭିତରେ ଏକ୍ଜାମ୍ କରାହେଉଛି, ତା ପୂର୍ବରୁ ଆପଣମାନଙ୍କର OSSC CGL ହେବ ନାହିଁ। ତା ପୂର୍ବରୁ ଆପଣମାନଙ୍କର OSSC CGL ହେବ ନାହିଁ। ମିନିମମ୍ ସେଇ 10, 15, ଯେଉଁଟାକି ଆପଣଙ୍କର ମାର୍ଚ୍ଚ 10ରୁ 15 ଭିତରେ ଯେଉଁଟାକି ଏକ୍ଜାମ୍ କଣ୍ଡକ୍ଟ କରାଯିବ, ମିନିମମ୍ ସେଇ ଏକ୍ଜାମ୍ ସରିଲା ପରେ ତ ଆଡ଼ମିଟ୍ କାର୍ଡ଼ ପ୍ରକାଶ ପାଇଁ ନୋଟିଫିକେସନ୍ ଆସିବ। ତ ମିନିମମ୍ ଆପଣମାନେ ଧରିକି ଚାଲନ୍ତୁ ମାର୍ଚ୍ଚ ଲାଷ୍ଟ ୱିକ୍ କିମ୍ବା ଏପ୍ରିଲ ଆଡ଼ିକି ପଳାଉଛି। ଠିକ୍ ଅଛି, ମାର୍ଚ୍ଚ ଲାଷ୍ଟ ହେଇପାରେ, ଅଦରୱାଇଜ୍ ଏପ୍ରିଲ ମଧ୍ୟ ଆଡ଼ିକି ହେଇପାରେ। ତ ତା ପୂର୍ବରୁ ଆପଣମାନଙ୍କର ଏକ୍ଜାମ୍ ହେବ ନାହିଁ। କୌଣସି କଥା ମାନେ ଆପଣମାନଙ୍କର କୌଣସି ପ୍ରକାର ଏକ୍ଜାମ୍ ହେବାର ଚାନ୍ସ ନାହିଁ। କାହିଁକି ଚାନ୍ସ ନାହିଁ ନା ପ୍ରଥମ କଥା ହେଉଛି ଆପଣମାନଙ୍କର ବହୁତ ସାରା ପିଲା ଏଥିରେ ଏକ୍ଜାମ୍ ଦେବାକୁ ଯିବେ, ଯେଉଁଟାକି 2,11,648 ପିଲା, ଯେଉଁଟାକି ସେମାନେ କ'ଣ ଆପ୍ଲାଏ କରିଛନ୍ତି। ତ ଆପ୍ଲାଏ କରିଛନ୍ତି, ସେତିକି ପିଲାଙ୍କର ଆଡ଼ମିଟ୍ କାର୍ଡ଼ ଫାଷ୍ଟ ବାହାରିବ, ତ ସେମାନଙ୍କର ସିଡ୍ୟୁଲ୍ ପ୍ରକାଶ ପାଇବ। ଏଇଟା ଗୋଟେ ଦିନ ଏକ୍ଜାମ୍ ଆପଣମାନଙ୍କର ହେବନି, ତ ଏକ୍ଜାମ୍ଟି ପାଖାପାଖି 10ରୁ 15 ଦିନ ଧରିକି ଚାଲିବ। ତ ସେଇ ହିସାବରେ ଏଇଟା ମଧ୍ୟ ଆପଣମାନଙ୍କର ଗୋଟେ କ'ଣ ଗୋଟେ ପାଖାପାଖି ଆପଣଙ୍କର ମାର୍ଚ୍ଚ ଯଦି ଲାଷ୍ଟ ସୁଦ୍ଧା ହେଉଛି, ଏପ୍ରିଲ ମାସ ପର୍ଯ୍ୟନ୍ତ ବି ଆପଣଙ୍କର ଏକ୍ଜାମ୍ ରହିବ। ତ ଏପ୍ରିଲ ମାସ, ମାର୍ଚ୍ଚ ମାସ ଭିତରେ ଆପଣମାନଙ୍କ ଏକ୍ଜାମ୍ ସିଡ୍ୟୁଲ୍ଟା ରହୁଛି, ମାର୍ଚ୍ଚ ଲାଷ୍ଟ ଆଉ ଏପ୍ରିଲ ଫାଷ୍ଟ ଭିତରେ। ତ ସେ ମାନେ ଅଫିସିଆଲି କିଛି ବି ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବି। ତ ନିହାତି ଭାବରେ ଆପଣମାନେ ଭାବିକି ଚାଲନ୍ତୁ କି ବହୁତ ପିଲାଙ୍କର ଡାଉଟ୍ ଥିବ କେବେ ଏକ୍ଜାମ୍ ହେବ। ତ ଚିନ୍ତା କରନ୍ତୁ, 10 ମାର୍ଚ୍ଚ, 10ରୁ ମାର୍ଚ୍ଚ 15 OSSC ଗୋଟେ ଏକ୍ଜାମ୍ କରୁଛି, ଯେଉଁଟାକି ରେଗୁଲାର ହାଇସ୍କୁଲ ଟିଚର, ବୁଝି ହେଉଛି କି? ସେଥିରେ ମଧ୍ୟ ବହୁତ ପିଲା ଆପ୍ଲାଏ କରୁଛନ୍ତି ଏବଂ ବହୁତ ପିଲା ଏକ୍ଜାମ୍ ଦେବେ। ତା ପାଇଁ କ୍ୱେଶ୍ଚନ୍ ପେପର, ତା ପାଇଁ ସେମାନେ ବର୍ତ୍ତମାନ ସେଇ ଏକ୍ଜାମ୍ ପାଇଁ ଲାଗି ପଡ଼ିଛନ୍ତି। ତା ପୂର୍ବରୁ ଆପଣମାନଙ୍କର ଏଇ ମାସ ଯେଉଁଟାକି ଆପଣମାନଙ୍କର ହେବ କ'ଣ, ଯେଉଁଟାକି ଓଏସ୍ଏସ୍ର ଆଉ ଗୋଟେ ବହୁତ ବଡ଼ ଏକ୍ଜାମ୍ ଯେଉଁଟାକି କମ୍ବାଇନ୍ ଏକ୍ଜାମ୍ ହେଉଛି, ସେଟା ମଧ୍ୟ ହେବ। ତ ସେଇ ଏକ୍ଜାମ୍ ସରିଲା ପରେ ତ ଏଇଟା ଦେଖନ୍ତୁ, ସେଇ ଏକ୍ଜାମ୍ଟା କେଉଁଟା? ଏଇଟା ଆପଣମାନଙ୍କର ଯେଉଁଟା ଦେଖନ୍ତୁ କେତେ ତାରିଖ ନା 13 ତାରିଖ। ଏଇଟା ଠିକ୍ ଦେଖନ୍ତୁ, ଠିକ୍ ମାସେ ପରେ 13 ମାର୍ଚ୍ଚ, 13 ମାର୍ଚ୍ଚ ଠିକ୍ ମାସେ ସମୟ ନେଇଛି, ଯେଉଁଟାକି ଏ ଏକ୍ଜାମ୍ର ଠିକ୍ ମାସେ ପରେ ସେଇ ଏକ୍ଜାମ୍ ଠିକ୍ କରାଯିବ। ତା ମାନେ ଧରିକି ଚାଲନ୍ତୁ ପାଖାପାଖି ମାସେ, ମାନେ ଏଇ ଏକ୍ଜାମ୍ରୁ ପାଖାପାଖି ମାସେ ଅର୍ 20ରୁ 25 ଦିନ, 20ରୁ 25 ଦିନ ମିନିମମ୍ ସମୟ ଲାଗିବ। ଯଦି ଆମର 13 ତାରିଖ ଧରିବା, ମାନେ ଆମର ଏପ୍ରିଲ ଫାଷ୍ଟ ୱିକ୍ ଭିତରେ ଆମର ମୋର ପସିବିଲିଟି ରହୁଛି ଏପ୍ରିଲ ଫାଷ୍ଟ ୱିକ୍ରେ ଏକ୍ଜାମ୍ ହେବ ବୋଲି। ତ ଦେଖାଯାଉ, ଅଫିସିଆଲ କିଛି ବି ନୋଟିଫିକେସନ୍ ଆସିଲେ ମୁଁ ଆପଣଙ୍କୁ ସର୍ବପ୍ରଥମେ ଜଣାଇଦେବି। ତା ପୂର୍ବରୁ ଏକ୍ଜାମ୍ ହେବନି। ଯଦି ହେବ ମାର୍ଚ୍ଚ ଲାଷ୍ଟ, ଏପ୍ରିଲ ଫାଷ୍ଟ, ଯେଉଁଟାକି ମୁଁ ଆପଣମାନଙ୍କୁ କହୁଥିଲି। କିନ୍ତୁ ମୋର ପସିବିଲିଟି ହେଉଛି ଏପ୍ରିଲ ଫାଷ୍ଟ ୱିକ୍ ଭିତରେ ଏକ୍ଜାମ୍ ହେବ। ଠିକ୍ ଅଛି, ତ ଯଦି କିଛି ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କୁ ନିହାତି ଭାବରେ କନଫର୍ମ ଜଣାଇଦେବି। ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବା। ଆଉ ଗୋଟେ କଥା, ଆପଣମାନେ କ୍ଲାସ୍ ଯେଉଁମାନେ ଦେଖୁନାହାନ୍ତି ତ ପ୍ଲେ ଲିଷ୍ଟ ଯାଇକି ଦେଖନ୍ତୁ, ବହୁତ ଆପଣମାନଙ୍କୁ ବେନିଫିଟ୍ ମିଳିପାରିବ। ପୁରା ଆପଣଙ୍କ ପ୍ରିଭିୟସ୍ କ୍ୱେଶ୍ଚନ୍କୁ ଆମେ ରିପିଟ୍ କ୍ୱେଶ୍ଚନ୍ ଗୁଡ଼ିକ, ପାଟର୍ନ ଗୁଡ଼ିକୁ ଆପଣମାନେ ଜାଣିପାରିବେ। ତା ସହିତ ଏକ୍ଜାମର କେମିତି ପ୍ରୋସେସରେ ଆପଣମାନେ କ୍ୱେଶ୍ଚନ୍ ଗୁଡ଼ିକ ସଲ୍ଭ କରିବେ, ସେ ଟେକ୍ନିକ୍ ମଧ୍ୟ ଆମେ କ୍ଲାସ୍ରେ ଦେଉଛୁ। ତ ନିହାତି ଭାବରେ ତାକୁ ଆପଣମାନେ ଫଲୋ କରନ୍ତୁ, ଡେଫିନେଟଲି ଆପଣମାନେ କ୍ଲିୟର କରିପାରିବେ। ଠିକ୍ ଅଛି, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।